ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଜଲ୍ଦି ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୋ ଝିଅ ଏଇଠି, ମୁଁ ଉଠିଛି ଆଜି ସକାଳୁ ପୁରା 6ଟାରେ ଉଠିଲାଣି। ତ ଝିଅ ମୋ ସାଙ୍ଗରେ ଉଠିଲା। ମୁଁ ଉଠିକି ଟିକେ ଜଷ୍ଟ, ମୁଁ ଆଜି ମୋର ସବୁବେଳେ କ'ଣ, ମୁଁ ଭାବୁଛି କାମ ସାରିଦେଇ ଗାଧେଇକି ଠାକୁର ପୂଜା କରିବି। ତ ସେଇଟା ମୋତେ ତରତର ହେବାକୁ ପଡ଼ୁଛି, ମାନେ ଟାଇମ୍ ହେଉନି, ମାନେ ଜଲ୍ଦି ଜଲ୍ଦି ହେବାକୁ ପଡ଼ୁଛି। ତ ମୁଁ ସେଥିପାଇଁ ଆଜିଠୁ ଡିସିସନ୍ ନେଇଛି ଯେ ସକାଳୁ ଉଠିବି, ଆଗ ଗାଧେଇକି ଠାକୁରଙ୍କ କାମଟା ସାରିଦେବି, ତାପରେ ଆଉ ଯାହା କାମ, ଏକ୍ସରସାଇଜ୍ ହଉ କି ଘର ରୋଷେଇବାସ ହଉ, ସବୁ କରିବି। ସେଥିପାଇଁ ଆଜି ପୁରା ରୁଟିନ୍ ଚେଞ୍ଜ। ମୁଁ ସକାଳୁ ଉଠିକିରି ଗାଧେଇ ପାଧେଇ ମାନେ ମୋ କାମ ସରିଯାଇଛି, ଠାକୁରଙ୍କର କାମ ସରିଯାଇଛି। ଝିଅ ବି ମୋ ସାଙ୍ଗରେ ଉଠିଯାଇଛି, ଦୀପୁ ତାଙ୍କର ସେ ଶୋଇଛନ୍ତି। ତ ତାପରେ ଠାକୁର ପୂଜା ସାରିକିରି ଗେଟଅପ୍ ନେଇଯାଇଛି, କାହିଁକିନା ମୁଁ ଏକ୍ସରସାଇଜ୍ କରିବାର ଅଛି। ତ ଚାଲନ୍ତୁ, ଏବେ ମୁଁ ଏକ୍ସରସାଇଜ୍ କରିନିଏ, ତାପରେ ଆସିଲେ ଭାତ ବସେଇବି। ଆଜି ବୋଧେ ରୋଷେଇ ଛୁଇଁ ଅଛି, ତ ଛୁଇଁ ଆଳୁ ବଢ଼ି ବେସର କରିଦେବି, ଆଉ ବନେଇବି ଭଜା ଗୋଟେ କ'ଣ ଦେଖିବା ଭାଜିବି, ନହେଲେ ଦହି ସାଲାଡ଼ କରିଦେବୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଗ ଏକ୍ସରସାଇଜ୍ କରିନିଏ, ତାପରେ ବସିକି ଡ୍ରିଙ୍କ କଲାବେଳେ ଆପଣମାନଙ୍କ ସହିତ ଢେର ସାରା ଗପ ଗପିବି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମୋର ସରିଗଲା ଏକ୍ସରସାଇଜ୍। ତ ଏବେ ଯାଉଛି ମୁଁ ଟିକେ ପାଣି ଗରମ କରିନିଏ, ତାପରେ ଆପେଲ୍ ଭିନେଗାର ଡ୍ରିଙ୍କ କରିବି। କ'ଣ ଆଜି ଗୋଟେ ନୂଆ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି ଓଟ୍ସର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ରାତିରୁ ଏଇଟା ବତୁରେଇଛି ଚିଆ ସିଡ଼୍। ତ କେମିତି ଦେଖନ୍ତୁ, ପୁରା ଶାଗୁଦାନା ଟାଇପ୍ର ଫୁଲିଗଲେ, ଯେଟିକି ଯେଟିକି ଥିବ ତାର 2 ଗୁଣା ସେ ଫୁଲିଯାଏ। ଏଇଟା ନୁହେଁ ମାମା, ତୁମେ ଖାଇବନି। ଚାଲନ୍ତୁ, ଫାଇନାଲ୍ ରେଡ଼ି ହେଇଗଲା ମୋର ଆପେଲ୍ ଭିନେଗାର। ତ ଚାଲନ୍ତୁ, ମୁଁ ଏବେ ବସିକି ପିଇବି। ଆଉ ରହିଲା, ଆଜି ମୋର ହେଉଛି ଡାଏଟ୍ର ସେକେଣ୍ଡ ଦିନ। ତ ଫଲୋ କରନ୍ତୁ ସେକେଣ୍ଡ ଦିନକୁ, ନିଶ୍ଚୟ ଆପଣଙ୍କୁ 10 ଦିନରେ ନିଶ୍ଚୟ ରେଜଲ୍ଟ ମିଳିବ, ତଫାତ, ମାନେ ଆପଣଙ୍କ ୱେଟ୍ ଯଦି ଚେକ୍ କରିଥିବେ। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗରୁ କହିଛି ମୁଁ 53 ହେଇଯାଇଛି, ତ ମୋତେ 1 କେଜି କମେଇବାର ଅଛି। ଦେଖିବା 1 କେଜି କମୁଛି କି ତା ତଳକୁ କମୁଛି, ସେଇଟା ଆପଣମାନଙ୍କୁ ସେଇ ଦିନ ହିଁ ସରପ୍ରାଇଜ୍ ମିଳିଯିବ। ତ ଚାଲନ୍ତୁ, ଏବେ ମୁଁ ଡ୍ରିଙ୍କ କରିବି। ଆସ ମାମା। ମାମା କହିଲେ ଅମୁଲ ଖାଇବ, ତ ତାକୁ ମୁଁ ଅମୁଲ ଦେଇଦେଇଛି, ସେ ଏବେ ଅମୁଲ ଖାଉଛି। ହସିଦେଲୁ, ହସିଦେଲୁ, ହସିଦେ। କିଏ ମ ଏଇଟା? ସକାଳୁ ମୁଁ ଉଠିଲି ମାନେ ସେ ଉଠି ଯାଉଛି। ବେଳେବେଳେ ଶୋଇପଡ଼େ। ଆଜି ମାନେ କାଲି ରାତିରେ ଜଲ୍ଦି ଶୋଇପଡ଼ିଛି, ନିଦ ହେଇଗଲା। ଆଉ ଏବେ ଖାଇବୁ ତ? ହଉ, ହଁ ମରୁଛି। ତୋତେ ଅମୁଲ ଦେଇଛି, ଏଇଟା ପାଣିଟା। ଦେଖିଲେ ରାଗ ତାର ଫୋପାଡ଼ି ଦେଲା। ଦେଖ, ଖାଇବାକୁ କହିଲା, ମୁଁ ତାକୁ ଅମୁଲ ଦେଲି, ଏଇଠି କହିଲା ମୁଁ ପାଣି ପିଇବି। ମୁଁ କହିଲି ପାଣି ତ ଦେବିନି, ରାଗିକି ଫୋପାଡ଼ି ଦେଲା ଅମୁଲ।
ପକେଇଦେଲୁ।
ଠିଆ ହେଇଛି। ହଁ, ମରିଯିବୁନି।
ପକେଇଦେଲୁ।
ଯା, ଗୋଟେ ଆଣେ, ଗୋଟେ ଆଣେ ଯା। ଏତେ ରାଗ କଣ ତୋର?
କେଜାଣି।
ଭାରି ରାଗ ଦେଖାଉଛି। ଦେଖ, ପୁଣି ପାଉଡର ଫୋପାଡ଼ିଲା। ଷ୍ଟାଇଲ ମାରୁଛି ଆଉ ମତେ ମାରୁଛ ଆସିକି ରହିଥା ଏଇଟା। ସେ ଫ୍ରେଣ୍ଡସ୍, ଏଇଠି ମୁଁ ଭାତ ବସେଇଦେଲି, ଏପଟେ ଡାଲି ବସେଇଦେଲି। ତ ଭାତ ଡାଲି ହେଇଯାଉ, ସେ ଭିତରେ ମୁଁ ଯାଉଛି ଝିଅକୁ ଟିକେ ଖୋଇଦେବି, ତାପରେ ଆସିଲେ ବ୍ରେକଫାଷ୍ଟ ବନେଇବି। ସେଠି କେମିତି ବସିଛୁ ଦେଖିଲ? ସିଏ କ'ଣ ବସା?
ସୋ ଫ୍ରେଣ୍ଡସ୍, ଏବେ ଝିଅକୁ ଖୋଇଦେଲି, ଏବେ ଆସିକି ରୋଷେଇ ବସେଇ ଦେଇଛି। ଡାଲି ମୋର ହେଇଯାଇଛି, ତ ମୁଁ ବନ୍ଦ କରିଦେଇଛି। ଏଠି ଡାଲି ହେଇଯାଇଛି, ଛୁଙ୍କ ଆସିଲେ ମାରିବୁ, ଗରମ ଗରମ ଖାଇବୁ। ତ ଏଠି ଭାତ ହେଇନି, ଭାତ ବସିଛି। ଆଉ ଏଇଠି ଯେଉଁ ଛୁଇଁ ଆଳୁ ବାଇଗଣ ବେସର କରିବି ବୋଲି ଏଠି ମସଲା କଷୁଛି। ଏଠି କାଟିକି ରଖିଦେଇଛି ଦେଖନ୍ତୁ, ଛୁଇଁ, ବାଇଗଣ, ଆଳୁ ଆଉ ବଢ଼ି ମଧ୍ୟ ଭାଜିକି ରଖିଦେଇଛି। ତ ଏବେ ମସଲାରେ ମୁଁ ନେଇଯାଇଛି ସେଇ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ, ପିଆଜ, ତାକୁ ଗୋଟେ ପେଷ୍ଟ କରିଦେଇଛି। ତାପରେ ଆଗ ଫୁଟଣ ଫୁଟେଇ ଦେଲି, ତାପରେ ମସଲାକୁ ଦେଇଦେଲି, ତାପରେ ଟମାଟୋ ଦେଇଦେଇଛି, ଲୁଣ ହଳଦୀ ପକାଇ ଦେଇଛି। ଏ ଟିକେ ଜଷ୍ଟ କଷି ହେଇଗଲେ ୟା ଦେହରେ ମୁଁ ଆଳୁ ପକେଇକିରି ପାଣି ଦେଇଦେବି। ତାପରେ ପାଣିଟା ଫୁଟି ଆସିଲେ ଛୁଇଁ ଆଉ ବାଇଗଣ ପକେଇବି। ତ ପୁରା ଲାଷ୍ଟରେ ବଢ଼ି ପକେଇବି, ତାପରେ ରସୁଣ ଛୁଙ୍କ ଦେବି। ମାମାଟା ଯେବେ ବି ମୁଁ ଭିଡ଼ିଓ କରେ, ବ୍ଲଗ୍ ବନାଏ, ସେ ସେବେ ହିଁ ହଇରାଣ କରିବ। କେବେ ତା ବାବା ପାଖରେ ରହିବନି, ସେ ରୁମ୍ରେ ସବୁବେଳେ ରୋଷେଇ ଘରେ ହିଁ ଆସିବ। ତ ମୁଁ ଭାତ ଉତୁରିଲାଣି। ତ ଚାଲ ଦେଖନ୍ତୁ, ଆଉ ବେସରଟା ମୁଁ ଏମିତି ବନାଏ ଘରେ, ତ ନିଶ୍ଚୟ ବନେଇବେ ଘରେ ଏଇଭଳିଆ, ନିଶ୍ଚୟ ପସନ୍ଦ ଆସିବ, ବହୁତ ବଢ଼ିଆ ଲାଗିବ। ଆଉ ଟମାଟୋ ଟିକେ ପରିମାଣ ମୁଁ ଅଧିକା ଦେଇଛି, 2ଟା ଟମାଟୋ ଦେଇଦେଇଛି, କାରଣ ବେସରଟା ଟିକେ ଜଷ୍ଟ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଟିକେ ଅଧିକା ଟମାଟୋ ଦେଇଦେଇଛି। ତ ଟିକେ ହେଇଗଲେ ମୁଁ ଏଥିରେ ପାଣି ଆଗ ଦେଇଦେବି, ତାପରେ ଆଳୁ ପକାଇଦେବି ପାଣି ଫୁଟିଗଲେ। ତ ଏଇଠି ମୁଁ ଯେଉଁ ବ୍ରେକଫାଷ୍ଟ କହୁଥିଲି, ଓଟ୍ସର ଗୋଟେ ନୂଆ ବ୍ରେକଫାଷ୍ଟ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ମୁଁ ଓଟ୍ସଟାକୁ ହିଁ ଭାଜି ନେଇଛି, ଭାଜିକି ଏଇଠି ରଖିଛି, ଟିକେ ଥଣ୍ଡା ହେଇଯାଉ ତାପରେ ବନେଇବା। ତ ଆଜି ଓଟ୍ସ ଚିଲା ବନେଇବା। ତ ଏଇଟା ମୁଁ ମସଲା ହେଇଗଲାଣି ଏବେ ଦେଖନ୍ତୁ। ତ ଏବେ ୟାକୁ ମୁଁ ଘୋଡ଼େଇ ନେଲି, ଇଏ ଟିକେ ଫୁଟିଯାଉ, ତାପରେ ମୁଁ ଏଇଠି ଆଳୁ ଆଗ ପକାଇଦେବି। ତ ପରିବା ଟିକେ ଧୋଇ ନିଏ। ତ କଞ୍ଚା ଲଙ୍କା ନେଇଥିଲି ଆଉ ପିଆଜ ବାସ୍ ଏତିକି ନେଉଛି, କାରଣ ମୁଁ ଜଣେ ହିଁ ଖାଇବି, ତ କ୍ୱାଣ୍ଟିଟି କମ୍ ଅଛି ଓଟ୍ସର, ତ ମୁଁ ସେଥିପାଇଁ ପିଆଜ ବାସ୍ ଗୋଟେ ଚଉଠା ନେଇଛି। ତ ସେଥିରେ ଏବେ ମୁଁ ପକାଇଦେବି ଓଟ୍ସକୁ। ଏପଟେ ଦେଖନ୍ତୁ, ମୋର ଇଏ ବେସର ତରକାରୀର ପାଣି ଯେଉଁ ଯୋଗାଡ଼ିଥିଲି ତ ହେଇଗଲାଣି, ପାଣି ଫୁଟି ଯାଇଛି। ତ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଯେହେତୁ ଲାଗିବ, ଆଳୁଟା ମୁଁ ପ୍ରଥମେ ପକେଇ ନିଏ। ତ ଆଜି ମୋତେ ତରତରରେ କରିବାକୁ ପଡ଼ିବ, କିନ୍ତୁ ଯାହା ପାର୍ଲରରୁ ଆସିଲା ବେଳକୁ ମୋର ଆଉ କିଛି କାମ ନଥିବ, ତ ମୁଁ ସେଇଥିପାଇଁ ଭାବିଛି ଡେଲି ଏଇ ରୁଟିନ୍ ହିଁ ଫଲୋ କରିବି ଯେ ସକାଳୁ ଉଠିକି ପ୍ରଥମେ ଗାଧୋଇ ପଡ଼ିବି, ତାପରେ ଠାକୁରଙ୍କ କାମ ସାରିଦେବି, ତାପରେ ଆଉ ଯାହା ଅନ୍ୟାନ୍ୟ ମୋର ନିତ୍ୟ କାମ, ଦୈନିକ ଦିନର ଯାହା କାମ ରହିଲା ତାକୁ ସବୁ ସାରିବି। କାହିଁକିନା ନହେଲେ ମୁଁ ଯଦି ଗାଧେଇକିରି ଆଗ ଏସବୁ କାମ ସାରିଦେଉଛି, ନ ଗାଧଉଛି, ତ ସେ ମୋତେ ବହୁତ ଡେରି ହେଇଯାଉଛି। ତ ଏବେ କିଛି ନାହିଁ। ତ ଏବେ ଯଦି ହଠାତ୍ ବି କିଏ କଷ୍ଟମର ମୋତେ ଫୋନ୍ କରିବେ, ମୁଁ ଆରାମସେ ବି ଯାଇପାରିବି, କାରଣ ମୁଁ ଠାକୁର ପୂଜା ବି ସରିଯାଇଛି, ତ ମୋର ଟେନସନ୍ ନାହିଁ, ଝିଅକୁ ବି ଖୋଇ ଦେଇଛି। ତ ଏବେ ମୁଁ ଆ ଦେହରେ ଆଳୁ ପକାଇଦେଲି। ତ ଏବେ ଆକୁ ଆମେ ଛାଡ଼ିଦେବା ଟିକେ ଅଧା ସିଝା ହେଲା ପର୍ଯ୍ୟନ୍ତ, ତାପରେ ଆମେ ଛୁଇଁ ଆଡ଼୍ କରିବା। ତ ଚାଲନ୍ତୁ, ଏବେ ଆମେ ବନେଇବା ଏପଟେ ଓଟ୍ସକୁ। ଏବେ ମୁଁ ଆକୁ ଗ୍ରାଇଣ୍ଡ କରିଦେଉଛି, ଜଷ୍ଟ ପାଣି ଟିକେ ଦେଇକି ପାଣି ଦେଇଦେଲି। ତ ହଁ, ଫାଷ୍ଟ କଥା ଟିକେ ଲୁଣ ଆମେ ପକାଇଦେବା, ମୁଁ ଲୁଣ ପକାଇ ନଥିଲି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତ ଏବେ ଆମେ ଆକୁ ଗ୍ରାଇଣ୍ଡ କରିଦେବା। ତ ମୁଁ ତାୱା ବସେଇ ଦେଇଛି। ହଁ, ଏଥିପାଇଁ ଆପଣମାନେ ନନଷ୍ଟିକ୍ ତାୱା ହିଁ ନେବେ, ନହେଲେ ନର୍ମାଲ୍ ତାୱାରେ ଜମା ବି ଉଠିବନି, କାହିଁକିନା ମୁଁ ୟାଥିରେ ଜମା ଅଏଲ୍ ହିଁ ୟୁଜ୍ କରିବିନି। ତ ଏଇ ପେଷ୍ଟଟା ଆମେ ଏବେ ବନେଇବା। ଦେଖନ୍ତୁ, ବିନା ଅଏଲ୍ରେ ମୁଁ ଏଇଟା ବନଉଛି।
କ'ଣ କହୁଛୁ ମୋ ଧନ? ତ ଏଇଠି ଭାତ ଗାଳିକି ରଖିଦେଇଛି। ଏପଟେ ଆମର ଦେଖନ୍ତୁ, ଏବେ ମୋର ଚିଲା ଗୋଟେ ସାଇଡ଼୍ ହେଇଗଲାଣି। ତ ଆମେ ତାକୁ ଏବେ ଲେଉଟେଇ ଦେବା। ଏ ମାମାଟା ମୋତେ ହଇରାଣ କରୁଛି। ଯଦି ଭଏସ୍ ଆପଣମାନଙ୍କୁ କମ୍ ସୁବିଧା, ତାହେଲେ ତ ପ୍ଲିଜ୍ ମ୍ୟାନେଜ୍ କରିବେ। ଦେଖନ୍ତୁ, ଆରାମସେ ପୁରା ଲେଉଟି ହେଲା, ଟିକେ ବି ଲାଗିଲାନି। ସେଥିପାଇଁ ଏଇ ଚିଲା ବନାଇବା ପାଇଁ ହେଲେ ଆପଣଙ୍କୁ ନନଷ୍ଟିକ୍ ତାୱା ହିଁ ଦରକାର। ନାଇଁ, ନର୍ମାଲ୍ ତାୱାରେ ତ ଲାଗି ହିଁ ଯିବ। ଆଉ ଏ ଓଟ୍ସ ଚିଲା ଏତେ ନରମ ଆଉ ସଫ୍ଟ ହେଇଥାଏ, ମାନେ କେବେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗେ ଆଉ ବହୁତ ନରମ ହେଇଥାଏ। ଆପଣ ୟା ଦେହରେ ଗାଜର ହଉ, ବିଟ୍ ହଉ, ଆପଣ ଯାହା ବି ପକେଇ ପକେଇ ଭେଜିଟେବୁଲ୍ ଖାଇପାରିବେ। ତ ଏବେ ଏ ଗୋଟେ ସାଇଡ଼୍ ହେବା ପାଇଁ ଆମେ ଛାଡ଼ିଦେବା। ଏପଟେ ଆମର ଦେଖିଦେବା ତରକାରୀ କେତେ ବାଟ ଗଲାଣି। ତ ଏଇଟା ବି ଫୁଟିଲାଣି। ଆଳୁ ଦେଖିବା, ଅଧା ସିଝା ହେଇଯାଇଥିବ ଯଦି। ଆଳୁ ଅଧା ସିଝିଗଲାଣି। ତ ଏବେ ମୁଁ ୟା ଦେହରେ ଛୁଇଁ ପକେଇ ଦେଉଛି। ସେ କାହିଁ କାନ୍ଦୁଛି କ'ଣ ପାଇଁ? ସକାଳୁ ଉଠିବ ମାନେ ଖାଲି କାନ୍ଦିବ, ବିରକ୍ତ ହେବ। ଦେଖନ୍ତୁ, ଏବେ ମୁଁ ଏଥିରେ ଛୁଇଁ ପକେଇ ଦେଉଛି। ଛାଡ଼ିଦେବା ଏବେ ଛୁଇଁ ସିଝିବା ପାଇଁ। ତ ତା ଭିତରେ ଏବେ ଆମେ ଏକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ସେକେଣ୍ଡ ଚକୁଳି ବି ହେଇଯାଇଛି। ଓଟ୍ସ ଚିଲା ପୁରା ଫାଇନାଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ଟିକେ ବି ତାୱାରେ ଲାଗିଲାନି। ତ ଏମିତି କେବେ ବନେଇକି ଖାଆନ୍ତୁ, ନିଶ୍ଚୟ ବହୁତ ଟେଷ୍ଟ ଲାଗେ। ତ ୟା ଦେହରେ ଆପଣମାନେ ଚଟଣି ନେଇପାରିବେ, ଟମାଟୋ ଚଟଣି ହଉ କି ରସୁଣ ଚଟଣି ହଉ, ଯେକୌଣସି ଚଟଣି ଟିକେ ନେଇପାରିବେ। ମୋର ଚଟଣି ଦରକାର ନାହିଁ, ମୁଁ ଆଉ ବନେଇନି ଆଉ ଟାଇମ୍ ବି ନାହିଁ ମୋ ପାଖରେ, ମୁଁ ସେମିତି ଜଷ୍ଟ ଖାଇନେବି। ତାପରେ ଦୀପୁ କହିଲେ ବ୍ରେକଫାଷ୍ଟରେ ଖାଇବେ ଚୁଡ଼ା କଦଳୀ। ଆଉ ଝିଅକୁ ଆଉ ଟିକେ ଖୁଆଇଦେବି ପାର୍ଲର ଯିବା ପୂର୍ବରୁ। ତ ସେପଟେ ତରକାରୀ ଅଧା ହେଇଛି, ତ ତରକାରୀଟା ସେମିତି ସିଝିଯିବ, ତାପରେ ଛୁଙ୍କଟା ମାରିଦେଇ ପଳେଇବି, ଆସିଲେ ଡାଲି ଛୁଙ୍କ କରିବି। ଚାଲ, ହେଇଗଲା। ମୁଁ ଯାଇ ବସି ଟିକେ ଖାଇନି, ତାପରେ ଆସିକି ତରକାରୀ ଦେଖିବି। ତରକାରୀ ଏପର୍ଯ୍ୟନ୍ତ ହେଇନି। ତ ସିଝିଗଲାଣି ଛୁଇଁ। ଏବେ ଆମେ ଏଥିରେ ବାଇଗଣ ପ୍ଲସ୍ ବଢ଼ି ଏକାଥରେ ପକେଇଦେବା। ତାକୁ ଘୋଡ଼େଇ ନେବା। ହେଇ, ଗୋଟେ ଛୁଇଁ ରହିଯାଇଛି, ଆଉ କ'ଣ ହବ ଦେଖିବା, ପକେଇ ଦେଇଥିବା ହବ। ତରବରରେ କଲେ ହିଁ ଏମିତିଆ କିଛି ନା କିଛି ଗୋଟେ ରହିଯିବ। ତ ଇଏ ତାର ସିଝୁଥାଉ, ମୁଁ ଇଆଡ଼େ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରେ। ତ ଚାଲନ୍ତୁ, ଏବେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଏବେ ମୁଁ ବସେଇ ଦେଇଛି ଛୁଙ୍କ ପ୍ୟାନ୍। ତ ଏଇଟା ଆଗ ଗରମ କରିଦେଇ ତ ଟିକେ ଜିରା, ଟିକେ ସୋରିଷ ନେବା ଛୁଙ୍କ ପାଇଁ। ତ ସୋରିଷ ତେଲରେ ହିଁ ଛୁଙ୍କ କରିବେ। ସୋରିଷ ତେଲରେ ଛୁଙ୍କ କଲେ ହିଁ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ଟିକେ ଜଷ୍ଟ ତେଲ ଟିକେ ନେଇକି, ତେଲ ଟିକେ ଗରମ ହେଇଗଲେ ଗୋଟେ ଶୁଖିଲା ଲଙ୍କା ଫୁଟେଇଦେବି, ତାପରେ ଫୁଟଣ ଫୁଟେଇବା। କ'ଣ ହେଲା ମାମା? ବାବା ରାଗିଲେ? ତାକୁ ପାଟି କଲ? କାନ୍ଦୁଛି। ଲଙ୍କା ପକେଇଦେବି, ଏ ଫୁଟଣ ଦେଇଦେବା। କ'ଣ ହଉଛି ମାମା? ତୁ କାହିଁ ସକାଳୁ ଉଠୁଥିଲୁ କାହିଁକି? କାନ୍ଦେନି, କାନ୍ଦେନି କହିଲି ବା। ଏବେ ଏଇଠି ପିଆଜ ଦେଇଦେବା ଟିକେ। ପିଆଜଟା ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ଏମିତି ପ୍ୟାନ୍ରେ ଦେଖ, ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଏମିତି ଭାଜିବା। କାନ୍ଦେନି, ସଇଲା ମୋର। ଭୋକ କଲାଣି? ହଉ ହଉ, ଚାଲ, ସଇଲା ସଇଲା ତ ରୋଷେଇ ସଇଲା। ମାମାର ରୋଷେଇ ସଇଲା, ମାମା ଖାଇବ। ମାମା ଖାଇବ ଟି? ସଇଲା, ଟିକେ ରହ। ଶୋଇଯା।
କୋଉଟା ତ ଆଉ ଟିକେ ଗୋଲ୍ଡେନ୍ କଲର୍ ହେବ, ତ ମୁଁ ଟିକେ ଟାଇମ୍ ଛାଡ଼ି ଦେଉଛି। ଏପଟେ ବି ମୋ ତରକାରୀ ସେମିତି ଫୁଟୁଛି। ମୋର ଫୁଟିଲା ଟାଇମ୍ରେ ହିଁ ଛୁଙ୍କଟା ଦେବା, ତ ବହୁତ ଟେଷ୍ଟ ଆସିବ। ଏମିତି ଥରେ ମାନେ ଯେଉଁ ବେସରଟା ଏମିତି ଥରେ ବନାନ୍ତୁ, ନିଶ୍ଚୟ ବହୁତ ହି ବଢ଼ିଆ ଲାଗିବ। ଛୁଙ୍କଟା ପରେ ଦେବେ ତ ଡବଲ୍ ଛୁଙ୍କ ହେଲା ନା। ଫାଷ୍ଟ ମୁଁ ଛୁଙ୍କ ଦେଇକି ମସଲା ପକେଇକିରି ଛୁଇଁ ଆଳୁ କଷିଲି, ଆଉ ଏଇଟା ସେକେଣ୍ଡ ଛୁଙ୍କ। ସେକେଣ୍ଡ ଛୁଙ୍କଟା ବହୁତ ଟେଷ୍ଟ ଆଣିବ, ପୁରା ଫ୍ଲେଭର୍, ମାନେ ରସୁଣ ଆଉ ପିଆଜର ଯେଉଁ ଫ୍ଲେଭରଟା ପୁରା ମାନେ ବେସରରେ ଆସିବ। ତ ଏବେ ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ଏଇଠି ରସୁଣ କିଛି ଛେଚିକି ରଖିଥିଲି, ତାକୁ ଦେଇଦେବି। ତାକୁ ମଧ୍ୟ ଟିକେ କିଛି ସମୟ ଏମିତି ରସୁଣର ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ତେଲରେ ଟିକେ ଭାଜି ନେବା। ଏଠି କ'ଣ ଦେଖିବୁ? ରୋଷେଇ ଶିଖିବୁ କୋଉଟା? ଓଲୋ ମୋ ଧନ, କେମିତି ହଉଛୁ? ସଇଲା ସଇଲା ମାମାର ଚାରେ। ଓ କାଖ କଲେ କେମିତି ରୋଷେଇ କରିବ ମାମା? ତ ଆପଣ ଦେଖିପାରୁଥିବେ, ସବୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଏବେ ଅଲମୋଷ୍ଟ ପୁରା ହେଇଗଲାଣି ନେ। ତ ଏବେ ଆମେ ଛୁଙ୍କଟା ଦେଇଦେବା। ତ ଏବେ ବନ୍ଦ କରିଦେଲି। କ'ଣ କ'ଣ? ତ କିଛି ସମୟ ଘୋଡ଼େଇ ଦେବା, ଛୁଙ୍କଟା ପୁରା ତା ଭିତରେ ତରକାରୀରେ ପୁରା ଫ୍ଲେଭରଟା ଆଣିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଆମେ ଘାଣ୍ଟିବା। ଚାଲ ଚାଲ। ଏବେ ମୋର ସବୁ କାମ ସରିଗଲା, ଭାତ ହେଇଗଲା, ଡାଲିଟା କେବଳ ଆସିଲେ ଛୁଙ୍କ କରିବି। ଡାଲିଟା ଗରମ ଗରମ ଖାଇଲେ ଭଲ ଲାଗିବ, ତ ଛୁଙ୍କ କରିକି ଯାଉନି, ଆସିଲେ ଛୁଙ୍କ କରିବି। ଆଉ ଏଇଟା ହେଇଗଲା ତ ଆମର ତରକାରୀଟା। ତ ଦେଖେଇ ଦେଉଛି ଟିକେ କ୍ଲୋଜଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ବେସର। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୋର ସବୁ କାମ ସରିଗଲା। ଏବେ ଯାଉଛି ଝିଅକୁ ଆଉ ଟିକେ ଖୋଇଦେ, ତାପରେ ବାହାରିବି ପାର୍ଲର ଯିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପାର୍ଲରରୁ ଘରେ ପହଞ୍ଚିଗଲି। ଝିଅ ଶୋଇପଡ଼ିଛି, କିନ୍ତୁ ଖାଇନି। ତ ନିଦ ଲାଗିଲା, କାରଣ ଆଜି ସକାଳୁ ଆପଣମାନେ ଦେଖିଛନ୍ତି ସେ ଜଲ୍ଦି ଉଠି ଯାଇଥିଲା, ତ ଶୋଇପଡ଼ିଛି। ଆମେ ଏବେ ଖାଇନଉ, ତାପରେ ତାକୁ ଖୋଇବି। ସେ ଶୋଇଥାଉ ଏବେ, ନହେଲେ ଚିଡ଼ିବ ଉଠେଇଲେ। ତ ରୋଷେଇ ତ ଯେମିତି ସାରିଦେଇ ଯାଇଥିଲି, କେବଳ ଆସିକି ଡାଲି ଛୁଙ୍କ କଲି। ତ ଏବେ ବଢ଼ାବଢ଼ି ଲାଗିଯାଇଛି। ଦହି ଆସିଲା ବେଳେ ଆଣିଲୁ, ତ ଦେଖିନିଅନ୍ତୁ। ଦେଖନ୍ତୁ, ଦହିରେ ମୁଁ କାକୁଡ଼ି ପକେଇଛି। ଏଇଟା ମୋର, ଏଇଟା ଦୀପୁଙ୍କର। ବଢ଼ିଆ ବାସ୍ନା ହଉନି?
ହଁ, ବଢ଼ିଆ ବାସ୍ନା।
ତମର ପୋଟଳ
ମତେ ଭଲ ଲାଗେ ଏମିତି।
ତ ତମ ମନ ପସନ୍ଦ ଆଜି କରିଛ, ଭଲ ଲାଗିବ।
ମତେ ବଢ଼ିଆ ଲାଗେ।
ମାମା ତ ଛୁଇଁ ଖାଇଥାନ୍ତା, ଶୋଇପଡ଼ିଛି। ଚାଲ, ରେଡି ହେଇଯାଇଛି ଆମର। ଏଇଟା ତୁମ ଭାତ, ଏଇଟା ମୋ ଭାତ।
ଓକେ, ମୋର କ'ଣ ଅଧିକ? ଚଳିବ, ମୁଁ ଖାଇଦେବି।
ଅଧିକା। ଆଉ ସବୁ ଆଣିକି ଆସୁନ। ଆଜି ରୋଷେଇ ସାରି ଦେଇକି ଯାଇଥିଲି ବୋଲି ଆସିଲି ତ ସାଙ୍ଗେ ସାଙ୍ଗେ ବାଢ଼ିଲି, ଖାଇଲି। ଖାଲି ଡାଲିଟା ଛୁଙ୍କ କେତେ ସମୟ ଲାଗିବ? ଆଉ ରୋଷେଇ ସାରିକି ଯାଇନଥିବି, ତା ଦେହରେ ଇଏ ଛୁଆଟା ଆଜି ଯାହା ସୁବିଧାବାଦୀ ବୋଲି ଆଜି କାମ ନାହିଁ ବୋଲି ଶୋଇପଡ଼ିଛି ଜଲ୍ଦି। ନହେଲେ ଏଇନା କେଁ କେଁ ସେଇ ଘରେ ହେଇଥାନ୍ତା, ମୋତେ ଚିଡ଼େଇଥାନ୍ତା। ଇଆଡ଼େ ଭୋକରେ ପେଟ ସିଆଡ଼େ ଜଳି ପୋଡ଼ି ଯାଇଥିବ, ଇଆଡ଼େ ରୋଷେଇ କର, ଖାଅ, ଏମିତି। ଏଥର ସବୁଦିନ ମୋ ରୁଟିନ୍ ସେଇଥିପାଇଁ ଚେଞ୍ଜ କରିଦେଇଛି। ସବୁଦିନ ସକାଳୁ ଆଗ ଉଠିକି ଗାଧେଇକି ଆଗ ଠାକୁରଙ୍କ କାମ ସାରିଦେବି, ତାପରେ ଯାଇକି ଯେଉଁ କାମ କରିବି, ଏକ୍ସରସାଇଜ ହଉ କି ଯାହା ବି ହଉ। ତ ଚାଲନ୍ତୁ, ଏବେ ଆମେ ଖାଇନେବା। ଆଉ ଖାଇବା ପାଖରେ ବସିକି ଗପିବାକୁ ଇଚ୍ଛା ନୁହଁ କି ଗପିବା କଥା ବି ନୁହେଁ। ଜୋର ଭୋକ କଲାଣି। ମୁଁ ଗୋଟେ ଛୁଇଁ ରହିଯାଇଥିଲା, ମୁଁ ପକେଇଦେଲି।
କୋଉଥିରେ?
ସେ ଛୁଇଁଟା ପୁଣି ଏଇ ମୋ ଭାଗ୍ୟରେ ଫାଷ୍ଟ ପଇଲା। ମାନେ ପରିବାରେ ତରତରରେ ପକେଇଲି ଯୋଉ ପଛରେ ରହିଯାଇଛି। ଦେଖିଲେ ଭଲ ଲାଗେ ମୁଁ। ସେ ଏବେ ମୁଁ ପାର୍ଲରରୁ ଆସିଗଲି। ତ ଚାଲନ୍ତୁ, ମୁଁ ଟିକେ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇଯାଏ, ତାପରେ ପୁଣି ଲାଗିଯିବି ପୁଣି ମୋ କାମରେ। ତ କାମ କ'ଣ, ଆଜି ରୁଟି ହେବ। ଆଉ କୋବି ଥିଲା, ଆଉ ଗୋଟେ କୋବି ଥିଲା, ସେ କୋବିଟା ଗୋଟେ ଏଡ଼ ବଡ଼ ଥିଲା, ତାକୁ ସେ ଏଡ଼ିଟା କରିଦେଇଛି ମୋ ଝିଅ। ତା ଦେହରେ ସବୁ ଅଧାରୁ ଅଧିକା ପତ୍ର ସବୁ ଫୋପାଡ଼ି ଦେଇଛି କାଢ଼ିକିରି, ଆଉ ଯେତିକି ଅଛି ସେତିକି କରିଦେବୁ, ହେଇଯିବ ଆମର।
ଆଉଥରେ।
ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଲାଗିଛି। ରୁଟି ହେବ। ତମେ ରୁଟି କୋବି ଭଜା ଖାଇବ ତ?
ଦୀପୁ ବି ଖାଇବେ, ତ ମୋର ବି ସେଇଆ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ ଘରକୁ ଯାଏ, ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଦେଖିବା ମୋ ରୋଷେଇ ଘରେ କ'ଣ ସବୁ ରୋଷେଇ ସରିଗଲାଣି। ତ ମୁଁ ଏଇଠି ରୁଟି ବନେଇ ଦେଇଛି, ରୁଟି ଅଲରେଡ଼ି ବନେଇକି ରଖିଦେଇଛି। ଆଉ ଏପଟେ କୋବି କାଟିକିରି ତ ଏବେ ଭଜା ଚାଲିଛି। କେବଳ ପିଆଜ ଟମାଟୋ ହିଁ ଦେଇକିରି ଭାଜୁଛି, ଆଉ ଟିକେ ଜଷ୍ଟ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଛି। ଦେଖନ୍ତୁ, ଆଉ ଟିକେ ସମୟ ଲାଗିବ। ଭଜା ଚାଲିଛି, କୋବି ଭଜା ଆଉ ରୁଟି ଖାଇବୁ। ଝିଅକୁ ଖୋଇ ଦେଇଥିଲି, ସେ ଅଣ୍ଡା ଗୋଟେ ଖାଇଥିଲା, ତ ଆଉ ଟିକେ ଲେଟ୍ରେ ଖାଇବ ସେ। ଆଉ ତା ଦେହରେ ଗୋଟେ ମୋର ମ୍ୟାଜିକ୍ ମସଲା ପଡ଼ିବ। ମ୍ୟାଜିକ୍ ମସଲା ଏଇ କୋବିରେ ପକେଇଲେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଥରେ ପକେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଟା ଲାଷ୍ଟରେ ପକେଇବି, 2-3 ମିନିଟ୍ ଥିବ କାଢ଼ିବାକୁ, ପକେଇକିରି ତାକୁ ଭାଜିବି। ତ ଆଉ ଯଦି 5-10 ମିନିଟ୍ ଲାଗିବ, ସେ ଟିକେ ହେଇଯାଉ, ତାପରେ ଆମେ ଖାଇବାକୁ ଯିବୁ। ଆଉ ଝିଅର ଖାଇବା ବି ଅଛି, ତାକୁ ଏବେ ସତୁଆ ଦେବିନି, କାହିଁକିନା 4ଟା ବେଳେ ତା ପାଇଁ ଚୁଡ଼ା ରାନ୍ଧିଥିଲି, ତ ଚୁଡ଼ା ଅଛି, ସେ ଚୁଡ଼ା ଖାଇଦେବ। ତ ଏବେ ଆଜି କ୍ଷୀର ରୁଟି ଦେଉନି, କାହିଁକିନା ତାକୁ ଗୋଟେ ଟାଇପ୍ର ଖାଇବା ଦେଲେ ସେ ବିରକ୍ତ ହେଉଛି, ଖାଉନି। ତ ମୁଁ ତାକୁ ସବୁବେଳେ ଚେଞ୍ଜ ଚେଞ୍ଜ କରିକି ଦେଉଛି। କାଲି କ୍ଷୀର ରୁଟି ଖାଇଥିଲା, ଆଜି ଚୁଡ଼ା ରାନ୍ଧିକି ଦେଇଦେବି। ତ ଚାଲନ୍ତୁ, ଏବେ ଦେଖିବା ମୋ କୋବିଟା କେତେ ବାଟ ହେଲାଣି। କୋବି ଅଲରେଡ଼ି ମୋର ହେଇଗଲାଣି। ଏବେ ମୁଁ ମ୍ୟାଗି ମସଲା ଟିକେ ପକେଇଦେବି। ମ୍ୟାଗି ମସଲା ପକେଇଲା ପରେ ଟିକେ ମୁଁ ଆଉ 5 ମିନିଟ୍ ଏମିତି ଛାଡ଼ିଦେବି, ଗୋଳେଇକିରି 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ତ ମସଲାଟା ଟିକେ ସିଝିଯାଉ, ତାପରେ ଆମର ରେଡ଼ି ହେଇଯିବ। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫାଇନାଲି ମୋର କୋବି ଭଜା ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା କିନ୍ତୁ ଆସୁଛି ମ୍ୟାଗି ମସଲା ପକେଇଲା ପରେ, ବଢ଼ିଆ ଦେଖାଯାଉଛି। ଟିକେ କ୍ୟାମେରାର ଫ୍ଲାସ୍ ଲାଇଟ୍ ପକେଇଛି, ତ ବ୍ୟାକ୍ କ୍ୟାମେରା କରୁଛି, ତ ସେଥିପାଇଁ ଏମିତିଆ ଟିକେ କଲର୍ ଦେଖାଯାଉଛି, କିନ୍ତୁ ନହେଲେ ମାନେ ନ୍ୟାଚୁରାଲ୍ କଲର୍ଟା ତାର ଆସୁନି। ବଢ଼ିଆ କଲର୍ ବି ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ତ ଆମେ ଏବେ ଚାଲିଲୁ ଗରମ ଗରମ କୋବି ଭଜାକୁ ରୁଟି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ବାଢ଼ି ନିଏ, ତାପରେ ଖାଇବା ଥାଳି ପାଖରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିକି ବସିଗଲୁ ଖାଇବା ପାଇଁ। ତ ପିଆଜ ଟିକେ ଆଣିଦେଇଛୁ, ପିଆଜଟା ଭଲ ଲାଗିବ ଟିକେ ଖାଇବା ପାଇଁ ରୁଟିରେ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିଲେ ଝିଅକୁ ଖାଇବାକୁ ଦେବି। ବାସନ ବେଶୀ ପଡ଼ିନି, କାରଣ ମୁଁ 4ଟା ବେଳେ ପାର୍ଲର ଗଲା ଟାଇମ୍ରେ ବାସନ ମାଜି ଦେଇଥିଲି। ବାସ୍ ଏତିକି, ଯେତିକି ରୋଷେଇ ହେଲା ସେତିକି ବାସନ ଅଛି, ତ ମାଜିଦେବି। ତାପରେ ଝିଅ ଖାଇବାକୁ ଦେଇକିରି ଗ୍ରୀନ୍ ଟି ପିଇବି, ସେ ଭିତରେ ଟାଇମ୍ ବି ହେଇଯାଇଥିବ, ଗ୍ରୀନ୍ ଟି ପିଇବି। ଆଉ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ମୋ ମାମା ଏଠି କ'ଣ କରୁଛି? ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ।